ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ଗୋଲାପଜାମୁନ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଆମର ଗୋଲାପଜାମୁନ। ତା'ର ପ୍ରୋସେସ୍ ଦେଖି ନିଅନ୍ତୁ। ଗୋଟେ କରେଇରେ ନେଇଯିବା ଆମେ ଗୋଟେ ଚାମଚ ଘିଅ ଓ ସେଥିରେ ଦେଇଦେବା ଗୋଟେ କପ୍ ସୁଜି। ଏଠାରେ ମୁଁ ପୁରା ଫାଇନ୍ ସୁଜି ନେଇଛି। ଗୋଲାପଜାମୁନ ପରଫେକ୍ଟ ହେବା ପାଇଁ ଫାଇନ୍ ସୁଜି ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ପାଖରେ ଫାଇନ୍ ସୁଜି ନାହିଁ, ତାହେଲେ ନର୍ମାଲ୍ ସୁଜିକୁ ଗ୍ରାଇଣ୍ଡିଙ୍ଗରେ ବ୍ଲେଣ୍ଡ କରିନିଅନ୍ତୁ, ବନିଯିବ ତାହା ଫାଇନ୍ ସୁଜି। ଏଇ ସୁଜିରେ ଆମେ ଦେଇଦେବା 2 ଚାମଚ ଚିନି, ଯାହାଦ୍ୱାରା ଗୋଲାପଜାମୁନର ଭିତର ଅଂଶରେ ବା ଖଳିରେ ଟିକେ ମିଠା ଅଂଶ ଆସିଯିବ। ଓ ସେଇ ସୁଜିକୁ ଅଳ୍ପ ସମୟ ଭାଜି ନେବା, ଯାହାଦ୍ୱାରା ତା'ର କଞ୍ଚା ବାସ ପଳାଇବ। ଓ ସେଥିରେ 1.5 କପ୍ କ୍ଷୀର ଦେଇ ଆମେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ସେଇଥିରେ କୌଣସି ବି ଗୋଟା ରହିବ ନାହିଁ ଓ ସୁଜିଟି ଭଲ ଭାବରେ ସିଝିଯିବ। ମନେ ରଖିବେ, ସୁଜିରେ କୌଣସି ଗୋଟା ରହିବ ନାହିଁ, ସୁଜି ଭଲ ଭାବରେ ଭାଜି ହୋଇଥିବା ଦରକାର। ଯଦି ଖଳିଟି ଭାଜି ହୋଇନଥିବ, ତାହେଲେ ଗୋଲାପଜାମୁନ ଭଲ ବନିବ ନାହିଁ। ଏହିପରି ଭାବରେ ଘାଣ୍ଟି ଘାଣ୍ଟି ଆମେ ଖଳିକୁ ଭଲ ଭାବରେ ସିଝେଇ ନେବା। କଞ୍ଚା ଥିଲେ ଖଳି ଆମର ଗୋଲାପଜାମୁନ ଫାଟି ଯାଇପାରେ, କିନ୍ତୁ ଯଦି ଖଳି ଭଲ ଭାବରେ ସିଝିଥିବ, ତାହେଲେ ଗୋଲାପଜାମୁନଟି ଆମର ବଢ଼ିଆ ସେ ବନିବ। ଦେଖନ୍ତୁ, ପୁରା 2-3 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଖଳିକୁ ଭଲ ଭାବରେ ସିଝେଇ ନେଲି। ଏବେ ଆମେ ଏହାକୁ ବାହାର କରିନେବା ଓ ଅଳ୍ପ ସମୟ ଥଣ୍ଡା ହେବାକୁ ଦେବା। ହାତରେ ଛୁଇଁ ହେଲା ଭଳିଆ ହେଲେ ହାତରେ ଅଳ୍ପ ଘିଅ ଦେଇ ଏହାକୁ ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚକଟିବା। ଚକଟିବା ପ୍ରୋସେସଟା ଯେତେ ଅଧିକା କରିବେ, ଗୋଲାପଜାମୁନ ସେତେ ସଫ୍ଟ ବନିବ। ଭଲ ଭାବରେ ପୁରା ଚକଟି ନେବା ଆମେ ଏଇ ଡୋଟିକୁ। ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ଚକଟି ନେବା। ଦେଖନ୍ତୁ, ବଢ଼ିଆ ସେ ଚିକଣ ହୋଇଗଲା ଆମର ଡୋଟି। ଏବେ ଆମେ ଏଥିରୁ ପ୍ରସ୍ତୁତ କରିନେବା ଗୋଲାପଜାମୁନର ଗୋଳା। ଆପଣଙ୍କୁ ଯେଉଁ ଆକାର ଆବଶ୍ୟକ, ସେହିପରି ଭାବରେ ଆପଣମାନେ ବନେଇ ନେବେ ତା'ର ସାଇଜ୍। ଏହି ଗୋଟିଏ କପ୍ ସୁଜିରେ ମୋର ପ୍ରାୟ 15ରୁ 18ଟି ଗୋଲାପଜାମୁନ ବନିଯାଇଛି। ହାତରେ ଅଳ୍ପ ଅଳ୍ପ ଘିଅ ଦେଇ ଗୁଳା ଗୁଡ଼ାକୁ ବନେଇନେବା, ଯେଉଁଥିରେ କୌଣସି ବି ଫାଟ ନଥିବା ଦରକାର। ଯଦି କ୍ରାକ୍ ରହିଯାଏ, ତାହେଲେ ଗୋଲାପଜାମୁନ ଭଲ ବନିବ ନାହିଁ। ପୁରା ଚିକଣ କରି ଆମେ ଗୋଲାପଜାମୁନକୁ ବନେଇ ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଗୁଳା ବନେଇ ରଖିନେଉଛି। ଏବେ ଆମେ ପ୍ରସ୍ତୁତ କରିନେବା ଗୋଲାପଜାମୁନର ଚାଷନୀ। ସେଥିପାଇଁ ଗୋଟେ ପାତ୍ରରେ ମୁଁ ଦେଉଛି ଗୋଟେ ଗିନା ଚିନି ଓ ସେଇ ଗିନାରେ ମାପ କରିଦେଉଛି 1.5 କପ୍ ପାଣି। ଏଠାରେ ଆମକୁ ବେଶୀ ବହଳା ଚାଷନୀ ଦରକାର ନାହିଁ। ଏଥିରେ ଶିରା ଆମର ନର୍ମାଲ ଅଠାଳିଆ ହୋଇଗଲେ ହୋଇଯିବ। ଏହାକୁ ଫୁଟିବାକୁ ଦେବା। ଫୁଟିବାର 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା, ଯାହାଦ୍ୱାରା ଏହା ଟିକେ ଅଠାଳିଆ ବନିଯିବ ଓ ଚାଷନୀ ପ୍ରସ୍ତୁତ ହୋଇଯିବ। ସେଥିରେ ଫ୍ଲେଭର ପାଇଁ ମୁଁ ଦେଇଦେଇଛି 3-4ଟି ଗୁଜୁରାତିକୁ ଅଳ୍ପ ଛେଚିକି। ଦେଖନ୍ତୁ, ଏଠାରେ ଫୁଟିଗଲାଣି ଆମର ଚାଷନୀ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ କଭର କରି ରଖିନେବା। ଏବେ ପ୍ରସ୍ତୁତ କରିଥିବା ଗୋଲାପଜାମୁନକୁ ଆମେ ଛାଣି ନେବା। ଗୋଲାପଜାମୁନ ଛାଣିବା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ହିଟ୍ରେ ରଖିବେ। ବହୁତ ଲୋ କରିବେ ନାହିଁ କି ହାଇ କରିବେ ନାହିଁ। ଯଦି ହାଇ କରିଦେବେ, ତାହେଲେ ଗୋଲାପଜାମୁନ କଳା ହୋଇଯିବ, ଭିତରୁ ସିଝିବ ନାହିଁ। ଯଦି ଲୋ କରିଦେବେ, ତାହେଲେ ଏହା ଫାଟିଯିବ ଓ ଭଲ ବନିବ ନାହିଁ। ପକାଉ ପକାଉ ଏହାକୁ ଘାଣ୍ଟିବା ଆବଶ୍ୟକ ନାହିଁ। ଟିକେ ସମୟ ଭାଜି ହେଲା ପରେ ହିଁ ଏହାକୁ ଘାଣ୍ଟିବା ଆବଶ୍ୟକ ପଡ଼ିଥାଏ। ଦେଖନ୍ତୁ, ଗୋଟେ ମିନିଟ୍ ଏହିପରି ଭାବରେ ଛାଡ଼ିଦେବା। ତାପରେ ଅଳ୍ପ ସମୟ ପରେ ଏହାକୁ ବୁଲେଇ ବୁଲେଇ ଚାରି ସାଇଡ଼ରୁ ପୁରା କଲର୍ ଆସିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠାରେ ଗୋଲାପଜାମୁନର ପରଫେକ୍ଟ କଲର୍ ଆସିଗଲାଣି। ଏବେ ମୁଁ ଏହାକୁ ବାହାର କରି ନେଉଛି ଆଉ ଏମିତି ଗରମ ଗରମରେ ହିଁ ନେଇ ଶିରାରେ ପକାଇ ଦେଉଛି। ଗୋଟିଏ ଥର ଛାଣିଲେ ତାକୁ ଶିରାରେ ଦେଇଦେବା, ଆଉ ଥରେ ଛାଣିଲେ ଆଉ ଥରେ ପଛେ ଆମେ ଶିରାରେ ଦେବା। ଶିରା ଆମର ଗରମ ଅଛି, ସେଥିରେ ଦେଇଦେବା ଆମେ ଛାଣିଥିବା ଗୋଲାପଜାମୁନକୁ ଓ ପୁଣି କଭର କରି ରଖିନେବା। ସବୁ ଗୋଲାପଜାମୁନ ଦେଇସାରିଲା ପରେ ଆମେ ଏହାକୁ ପୁଣି ଥରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା ଶିରା ସହ, ଯାହାଦ୍ୱାରା ଗୁଲାବଜାମୁନ ଆମର ପୁରା ରସ ପିଇଯିବ ଓ ଭଲସେ ଫୁଲିଯିବ। ଦେଖନ୍ତୁ, ଦ୍ୱିତୀୟ ଥରର ପ୍ରୋସେସ୍ ମଧ୍ୟ ମୁଁ ଆରମ୍ଭ କରିଦେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ଛାଣି ନେବି ସବୁତକ ଗୋଲାପଜାମୁନକୁ। ଦେଖନ୍ତୁ, ସେକେଣ୍ଡ ଥର ବି ପକାଇ ନେଲି। ଏବେ ଆମେ ଏଇ ଗୋଲାପଜାମୁନକୁ 2 ମିନିଟ୍ ଫୁଲ୍ ଫ୍ଲେମ୍ରେ ବସାଇ ଫୁଟାଇ ନେବା, ଯାହାଦ୍ୱାରା ସେ ପୁରା ରସ ପିଇଯିବ ଓ ସାଇଜ୍ରେ ପୁରା ଡବଲ୍ ବନିଯିବ। ପୁରା ଓଭରନାଇଟ୍ ଏହାକୁ ରେଷ୍ଟରେ ରଖିଲା ପରେ ଦେଖନ୍ତୁ କେମିତି ସାଇଜ୍ରେ ବଡ଼ ହୋଇଯାଇଛି। ପୁରା ରସରେ ତୁଲୁତୁଲିଆ ହୋଇ ବନିଛି ଆମର ଏଇ ଗୁଲାବଜାମୁନ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରାପୁରି ଫ୍ରି ଥାଏ, ଏଥିପାଇଁ କୌଣସି ପଇସା ଲାଗିନଥାଏ। ସବସ୍କ୍ରାଇବ୍ କଲେ ଆମମାନଙ୍କ ଚ୍ୟାନେଲ୍ ଗ୍ରୋ ହୋଇଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.